ତ ଆଜ୍ଞା ମାନେ ଜୁହାର, ମୋ ନାଁ ଅଜିତ। ଆଉ ଆଜିକା ଆପଣମାନଙ୍କ ଲାଗି ମୁଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇଛେ, ଯେନ୍ ମାନେ କି ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣଙ୍କର ଇୟରଫୋନ୍ କିମ୍ବା ଯାହା କିଛି ବି ଜିନିଷ ଅଛି, ଯେନ୍ଟା କି ଇଲେକ୍ଟ୍ରୋନିକ୍ ସାମାନ ମାନେ ହଉ କିମ୍ବା ଆପଣଙ୍କର ସେ ଚପଲ ଠାରୁ ମୂଲ କରି କରି ଆପଣଙ୍କର ବୁଟ୍ ସୁଟ୍ ଯାହା ବି ଅଛି, ଯଦି ଆପଣମାନେ ଅନଲାଇନ୍ ଘିନସନ୍ କିମ୍ବା ଅଫଲାଇନ୍ ଘିନସନ୍, କେନ୍ଟା ବଢ଼ିଆ ରହିବା ଆପଣମାନଙ୍କ ଲାଗି ମୁଇଁ ସେ ଜିନିଷଟା ସଜେଷ୍ଟ କରମି। ଆପଣମାନେ କେନ୍ କେନ୍ ଜିନିଷ କି ଅନଲାଇନ୍ ନି ଘିନବାର କଥା ଆଉ କେନ୍ କେନ୍ ଜିନିଷ କି ଅନଲାଇନ୍ ଘିନବାର କଥା, ସେ ବାବଦରେ ଟୋଟାଲ ଭିଡ଼ିଓ ଆପଣଙ୍କୁ କଭର କରବାର ଲାଗି ତ ଆପଣମାନେ ବି କେନ୍ସି ଜିନିଷ ବି ଅନଲାଇନ୍ କିମ୍ବା ଅଫଲାଇନ୍ ଘିନବାର ଆଗରୁ ଇ ଭିଡ଼ିଓଟା ଥରେ ନିଶ୍ଚୟ ଦେଖବାର କଥା। କାହେଲେ ବେଲେ କେତେଟା ଜିନିଷ ଯେନ୍ଟା ଅନଲାଇନ୍ ଭଲ ରହିସି ଆଉ କେତେଟା ଜିନିଷ ଯେନ୍ଟା କି ଅଫଲାଇନ୍ ଭଲ ରହିସି। ତ ସେଥିଲାଗି ଆପଣମାନଙ୍କୁ ମୁଇଁ କହିଦେବାର ଲାଗି ଚାହୁଁଛେ ଯେ ଯଦି ଆପଣମାନେ ଅନଲାଇନ୍ ଘିନୁଛନ୍ ବେଲେ ବି କେତେଟା ଜିନିଷ ଧ୍ୟାନ ରଖିବେ, ତା ସାଙ୍ଗେ ଯଦି ଆପଣ ଅନଲାଇନ୍ ଘିନୁଛନ୍ ବେଲେ, ଅଫଲାଇନ୍ ଯଦି ଘିନୁଛନ୍ ବେଲେ କେତେଟା ଜିନିଷ ଧ୍ୟାନ ରଖିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖୁନ୍ ଯେ ସବୁ କିଛି ଜାଣିପାରିବେ, ତାପରେ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ଘିନି ପାରିବେ। ତ ଦେଖୁନ୍, ଆପଣମାନେ ଯଦି ଅନଲାଇନ୍ ଘିନବାର ଲାଗି ଚାହୁଁଛନ୍ ବେଲେ ସେ ବାବଦରେ ଟିକେ କହିଦେବାର ଲାଗି ଚାହୁଁଛେ, ତାପରେ ଅଫଲାଇନ୍ ବାବଦରେ କହିମି। ତ ଦେଖୁନ୍, ଆପଣମାନଙ୍କର ଅନଲାଇନ୍ ଯଦି ଘିନବାର ଅଛି ବେଲେ ଆପଣମାନେ ଯେନ୍ତା କି କାଣା କରିପାରିବେ, ଅନଲାଇନ୍ ଯେତେବେଳେ ବି ଘିନୁଛନ୍ ସେତେବେଳେ ଦେଖିବେ ଯେ ଅଫର କେନ୍ତା ଅଛି। ଯଦି ଅଫର ଭଲ ଅଛି ବେଲେ ଆପଣ ଅନଲାଇନ୍ ଘିନବେ। କାହେଲେ ବେଲେ ବଡ଼ ବଡ଼ ସାମାନ ଯଦି ଆପଣ ଘିନୁଛନ୍, ଧରି ମୋବାଇଲ ହେଲା କିମ୍ବା ଲ୍ୟାପଟପ୍ ହେଲା, ସେଥିର କାଣା ହେଇଥିସି ଯେନ୍ଟା କି ଲ୍ୟାପଟପ୍ର କିମ୍ବା ମୋବାଇଲର ଦାମ ମାନେ ସାଧା ଟାଇମ୍ରେ ବହୁତ ବଢ଼ି ଯାଇଥିସି, ଆଉ ଯେନ୍ଟା କି ଅନଲାଇନ୍ ସେଥିର ରେଟ୍ ଆକ୍ଚୁଆଲି କମ୍ ଥିସି ଅଫର ଟାଇମ୍ରେ। ତ ସେତେବେଳେ ଆପଣ କାଣା କରିବେ, ଅଫର ବେଲାକେ ହିଁ ଅନଲାଇନ୍ ଘିନବାର ଲାଗି ବଡ଼ ଭାଗି ଜିନିଷ ମାନେ ଚେଷ୍ଟା କରିବେ ଯାହାର ଦାମ ଅଧିକା ଅଛି, ହେଲା। ତାର ସାଙ୍ଗେ ଯଦି ଆପଣମାନଙ୍କୁ ଦେଖିବେ, ଚେକ୍ କରିବେ, ଯଦି ଆପଣମାନେ ମୋବାଇଲ କିମ୍ବା ଲ୍ୟାପଟପ୍ ଏନ୍ତା ବଡ଼ ବଡ଼ ସାମାନ ମାନେ ଯଦି ଘିନୁଛନ୍, ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ମାନେ ବେଲେ ଆପଣ ପହଲା ପଚରି ଆଇବେ ଅଫଲାଇନ୍ରେ। ଅଫଲାଇନ୍ ମାର୍କେଟରେ ହେଲେ ନି ହେଲେ ବି ଯେନ୍ତା କଲେ ହେଲେ ବି ଆପଣମାନଙ୍କର ନୁ 500 1000 ଅଧିକା ନେଉଥିବେ। ଲେକିନ୍ ସେମାନେ ଯଦି ଆପଣମାନଙ୍କର ନୁ ଯଦି 500ରୁ ଅଧିକା ନେଉଛନ୍ ବେଲେ ଆପଣମାନେ ବେଷ୍ଟ ରହିବା ଯେ ଆପଣମାନେ କେବଳ ଅନଲାଇନ୍ ହିଁ ଘିନୁନ୍ ସେ ଜାଗାରେ। କାହିଁକି ବେଲେ ଅନଲାଇନ୍ ଜିନିଷଟା ଯେନ୍ଟାକି ଶସ୍ତା ପଡ଼୍ସି, ଆପଣମାନେ ଦେଖିଥିବେ। ଆଉ ଯଦି ଅନଲାଇନ୍ ଘିନୁଛନ୍ ବେଲେ ଆପଣମାନେ କାଣା କରିବେ, ସେଥିର ରିଟର୍ନ ପଲିସିକି ଆପଣମାନେ ଭଲସେ ଦେଖିଦେବାର କଥା। ଯେତେବେଳେ ବି ଆପଣମାନେ ଅନଲାଇନ୍ ଘିନୁଛନ୍, ସେଟା ଗୋଟେ ରିଟର୍ନ ପଲିସି କିମ୍ବା ରିପ୍ଲେସମେଣ୍ଟ ପଲିସି ଥିସି। ତ ସେ ଜିନିଷକି ଆପଣମାନେ ଭଲସେ ପଢ଼ିଦେବେ ଯେ କେତେ ଦିନ ଭିତରେ ଆମେ ଏଇଟା ରିଟର୍ନ କିମ୍ବା ରିପ୍ଲେସମେଣ୍ଟ କରିପାରମୁ। ସେ ଜିନିଷକି ଆପଣମାନେ ଭଲ କରି ହିଁ ଅନଲାଇନ୍ ଭଲ କରି ପଢ଼ି କରି ହିଁ ଅନଲାଇନରେ ଘିନବାର କଥା। ତା ସାଙ୍ଗେ ଧରିଦିଅନ୍ ଆପଣମାନେ କେବେ ବି ଯେନ୍ଟାକି କପଡ଼ା ଲତାକେ ଅନଲାଇନ୍ ନେଇ ଘିନବାର କଥା। ମୋର ହିସାବେ କପଡ଼ା ଲତା କେବେ ବି ଆପଣମାନେ ଅନଲାଇନ୍ ନେଇ ଘିନବାର କଥା। କାହିଁକି ବୋଲେ ଦେଖୁନ୍, ଯଦି ଆପଣମାନେ କପଡ଼ା ଲତା ଅନଲାଇନ୍ ଘିନବେ ବୋଲେ ସେଥିରେ କିଛି ଲେଖା ଥିବା ଅଲଗା, ଆଉ ଯେନ୍ଟାକି ଆପଣଙ୍କର ପାଖେ ପ୍ରଡକ୍ଟ ବି ଆସିବା ଅଲଗା, ଆଉ ଯାହା ଦ୍ୱାରା ସେଠାନେ ଆପଣମାନେ କାଣା ହେବେ, ଆପଣଙ୍କର ଠିକ୍ ଟାଇମ୍ରେ ପ୍ରଡକ୍ଟ ବି ପହଞ୍ଚି ନି ପାରେ। ଆଉ ଯଦି ଲେଟ୍ ହେଇଗଲା ବୋଲେ ଆପଣ ସେଟା ଯଦି ରିଟର୍ନ କରିବେ ବୋଲେ ଆପଣମାନଙ୍କର ଯେନ୍ କାମ ଲାଗି କପଡ଼ାଟା ଆଣିଥିବେ ସେ କାମରେ ନି ବାଜି। ତ ସେଥିର୍ଲାଗି ମୁଇଁ କହିମି ଆପଣମାନେ କପଡ଼ା ଲତା ଅନଲାଇନ୍ ନେଇ ଘିନୁନ୍। କାହିଁକି ବୋଲେ ସେଥିରେ ଯେନ୍ଟାକି ଆପଣମାନଙ୍କୁ ଚିପ୍ କ୍ୱାଲିଟିର ଦେଇଦେସନ୍, ଆପଣ ଜାଣି ନି ପାରନ୍, ସେଥିରେ ଫଟୋ ଗୋଟେ ଅଲଗା ଦେଖୁଥିବା ଆଉ ଘରକେ ଆଲା ପରେ ଗୋଟେ ଅଲଗା ଦିଶବା। ତ ଆପଣମାନେ କାଣା ଘିନି ପାରବେ, ବ୍ରାଣ୍ଡ କପଡ଼ା ଘିନି ପାରବେ ଅନଲାଇନ୍। ଲେକିନ୍ ଆପଣ ଯଦି ସାଧାରଣ ଘିନୁଛନ୍ ବୋଲେ ନି ଘିନବେ, ଯଦି ବ୍ରାଣ୍ଡ ଘିନୁଛନ୍ ବୋଲେ ଅନଲାଇନ୍ ଘିନି ପାରବେ ଯଦି ଶସ୍ତା ପଡୁଛି ବୋଲେ। ଆଉ ଦେଖୁନ୍, ଯଦି ଆପଣମାନେ ମୋବାଇଲ କିମ୍ବା ଯେନ୍ଟାକି ଲ୍ୟାପଟପ୍ କିମ୍ବା ଏନ୍ତା ବଡ଼ ବଡ଼ ଜିନିଷ ମାନେ ଘିନୁଛନ୍ ବୋଲେ ସବୁବେଳେ ଧ୍ୟାନ ରଖିବେ ଯେ ଯେକୌଣସି ଆପଣମାନେ ଅନଲାଇନ୍ ପେମେଣ୍ଟ କରବାର ଲାଗି। ଆଉ ଅନଲାଇନ୍ ପେମେଣ୍ଟରେ ଯଦି ଆପଣଙ୍କର ଅଫର ଅଛି ବୋଲେ ବହୁତ ବଢ଼ିଆ କଥା, ଅନଲାଇନ୍ ପେମେଣ୍ଟ କରିଦେବେ। ଆଉ ଯଦି ଅଫଲାଇନ୍ ମାନେ ଅଫଲାଇନ୍ ଯଦି କ୍ୟାସ୍ ଅନ୍ ଡେଲିଭରି କରୁଛନ୍ ବୋଲେ, ଯଦି ଅଫର ନେଇ ନ ବୋଲେ ସେ ଜାଗାରେ ଆପଣ କାଣା କ୍ୟାସ୍ ଅନ୍ ଡେଲିଭରି କରିପାରିବେ। ଯଦି ଅନଲାଇନ୍ ଅଫର ଅଛି ବୋଲେ ଆପଣମାନେ ଯେନ୍ଟାକି ଅନଲାଇନ୍ ପେମେଣ୍ଟ କରବାରଟା ବହୁତ ବଢ଼ିଆ ରହିବା। ଲେକିନ୍ ଦେଖୁନ୍, ଆପଣ ଯଦି ଅଫଲାଇନ୍ ଦୁକାନକେ ଯାଉଛନ୍ ଘିନି ବୋଲେ ସେଠାନେ କାଣା ହେବା, ଆପଣମାନଙ୍କୁ 2000 3000 ଅଧିକା ଟଙ୍କା ଦେଇକରି ଆପଣମାନଙ୍କୁ ସେ ଜିନିଷକେ ଘିନବାର ପଡ଼ବା। ମୋବାଇଲ ମାନେ ଆପଣମାନେ ଦେଖିପାରିଥିବେ ଯେ ଯେନ୍ଟା ନୂଆ ଲଞ୍ଚ ହେଲା ସେମାନେ ଆଣି ପକାସନ୍ ମାଲକେ, ଆଉ ତାଙ୍କ ଘରେ ଯେନ୍ ବିକସନ୍, ତାଙ୍କ ଦୋକାନେ ଯେନ୍ ବିକସନ୍, ସେଠାନେ 2000 3000 ବି ଅଧିକା ଟଙ୍କା ଦେଇସନ୍। ତ ଆପଣମାନଙ୍କୁ ମୁଇଁ କହିବି କି 200ରୁ 500 ଟଙ୍କା ଯାଏ ଆପଣ ଅଧିକା ଦେବେ ଯଦି ଅଫଲାଇନ୍ ଘିନୁଛନ୍ ବେଲେ, ଆଉ ସେଥିରୁ ଯଦି ଅଧିକା ଦଉଛନ୍ ବେଲେ ଆପଣଙ୍କୁ କେବେ ବି ନି ପୁସି ହେଲା। ତ ସେଥିର୍ଲାଗି ଆପଣମାନେ କେବଳ ଅନଲାଇନ୍ ଘିନବାର ଲାଗି ହିଁ ଚେଷ୍ଟା କରୁନ୍ ଇ ଜିନିଷ ମାନେ। ଲେକିନ୍ ଆପଣମାନଙ୍କୁ ମୁଁ କହିଦେଲି, କପଡ଼ା ଲତା ଯଦି ବ୍ରାଣ୍ଡେଡଟା ନେଇ ଘିନବାର ବେଲେ ଆପଣ କେବେ ବି ଯେନ୍ଟାକି ଅଫଲାଇନ୍ରେ ହିଁ ଘିନବେ ଆଉ ଅନଲାଇନ୍ରେ କେବେ ବି ନେଇ ଘିନବେ। ତ ଏଇଟା ଥିଲା ଯେନ୍ଟାକି ଅନଲାଇନ୍ ଭର୍ସେସ୍ ଯେନ୍ଟାକି ଅଫଲାଇନ୍। ଆଉ ଯଦି କିଛିଟା ମୁଇଁ ଛାଡ଼ି ଦେଇଛେ ବୋଲେ ଆପଣ ତଲେ କମେଣ୍ଟ କରୁନ୍, ସବୁ କିଛି କହିଦେବି। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଯେବେ ବି ଅନଲାଇନ୍ ଘିନୁଛନ୍ ସେଥିରେ କାଣା କରିବେ, ରେଟିଂ ଟିକେ ଚେକ୍ କରିବେ ହେଲା। ରେଟିଂ ମୋର ହିସାବରେ 4 ପଏଣ୍ଟରୁ ଅଧିକା ଥିବାର କଥା ହେଲା, 4 ପଏଣ୍ଟରୁ ଅଧିକା ରେଟିଂ ଥିବାର କଥା, ଆମାଜନ୍ ହଉ କିମ୍ବା ଫ୍ଲିପକାର୍ଟ ହଉ, 4 ପଏଣ୍ଟରୁ ଅଧିକା ରେଟିଂ ଥିବାର କଥା। ତାର ସାଙ୍ଗେ ଆପଣମାନେ ରିଭ୍ୟୁ ମାନେ ବି ପଢ଼ି ପାରବେ ଯେ ସେଥିର ରିଭ୍ୟୁ କେନ୍ତା ଅଛି, ସେନା ରିଭ୍ୟୁ ମାନେ ଲେଖା ଥିସି, ଭଲ ପ୍ରଡକ୍ଟ କି ଖରାପ ପ୍ରଡକ୍ଟ ଅଛି, ସବୁ କିଛି ଜାଣିପାରିବେ। ଆଉ ସେ ରିଭ୍ୟୁ ପଢ଼ି ପଢ଼ି କରି ହିଁ ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ କହିଦେବାର ଲାଗି ଚାହୁଁଛେ ଯେ ଆପଣ ଧରିଦିଅନ୍ ଯେକୌଣସି ଗୋଟେ ଜିନିଷଟେ ଘିନିଲେ ଅନଲାଇନ୍ ହେଲା, ସେ ଅନଲାଇନ୍ ଯେନ୍ ଘିନିଲେ ସେଥିରେ ଧରିଦିଅନ୍ 5 ଜଣ ଘିନିଛନ୍, 5 ଜଣ ଘିନିଛନ୍ ଆଉ 5 ଜଣ ଯଦି 5 ରେଟିଂ ଦେଇ ଦେଇଛନ୍ ବୋଲେ ସେ ଜିନିଷକେ ଆପଣ ଘିନବାର ଅପେକ୍ଷା ଯଦି 4000 ଜଣ ଘିନିଛନ୍ ଆଉ ସେଥିରେ 4.3 ରେଟିଂ ଅଛି, ସେ ଜିନିଷ ଘିନବାରଟା ବହୁତ ବେଟର ହେବା। କାହିଁକି ବୋଲେ 5 ଜଣ ଯେନ୍ଟା ହେଇପାରେ ସେଟା ସେଲର ନିଜେ ବି ଘିନିଥି କରି ଯେନ୍ଟାକି ସେଟା କାଣା କରିପାରେ, ରେଟିଂ ଦେଇଥାଇପାରେ, ସେଟା ଫେକ୍ ବି ହେଇଥାଇପାରେ। ସେଥିର୍ଲାଗି ଆପଣମାନେ ଯେନ୍ ପ୍ରଡକ୍ଟକେ ଜହ ଲୋକ ଘିନିଛନ୍ ଆଉ ଜହ ଲୋକ ଭଲ ବୋଲିଛନ୍ ସେ ଜିନିଷକେ ଆପଣମାନେ ଘିନବାର ଲାଗି ସବୁବେଳେ ଚେଷ୍ଟା କରିବେ। ତ ଏଇ ଜିନିଷ ମାନେ ଆପଣ ଯଦି ମନେ ରଖିବେ ବୋଲେ ଆପଣଙ୍କୁ ଅନଲାଇନ୍ ଆଉ ଅଫଲାଇନ୍ ଭିତରେ କିଛି ବି ଫରକ ନାଇଁ ପଡ଼େ, ଆଉ ଯେନ୍ଟାକି ଅନଲାଇନ୍ ଆପଣମାନଙ୍କୁ ବହୁତ ଫାଇଦା ରହିବା। ତ ରଖୁଛେ, ଜୁହାର। ବହୁତ ଲେଟ୍ ହେଇଗଲାନ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଚ୍ୟାନେଲକେ ଏନ୍ତା ଭିଡ଼ିଓ ଦେଖବାର ଲାଗି ନିଶ୍ଚୟ ସବସ୍କ୍ରାଇବ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଭିଡ଼ିଓକେ ଜରୁର ସେ ଜରୁର ସେୟାର କରିଦେବେ ଅଲଗା ଲୋକର ସାଙ୍ଗେ। ତ ରଖୁଛେ, ଜୁହାର।